ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଜାନୁଆରୀରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 8ରୁ 10 ଯାଏଁ ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ମୋଦି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ବି ଯୋଗଦେବେ ପ୍ରଧାନମନ୍ତ୍ରୀ। ଜାନୁଆରୀ 28 ଓ 29ରେ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଆଜିଠୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଦ୍ୱିପହର ଧୂପ ଶେଷ ପରେ ମରାମତି କାର୍ଯ୍ୟ। ଦିନ 1ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ମରାମତି। ମରାମତି ବେଳେ କେବଳ ବାହାର କାଠରୁ ଦର୍ଶନ। ଫାଟ ଥିବା ପଥରକୁ ବଦଳାଇବାକୁ ହୋଇଛି ନିଷ୍ପତ୍ତି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ। 3 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୋହନ ମାଝୀ। କେନ୍ଦୁଝରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ଆସିବ One Nation One Election Bill। ଲୋକସଭାରେ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ ମଧ୍ୟ ଆଗତ ହେବ। ବିଲ୍ ଉପସ୍ଥାପନ କରିବେ ଅର୍ଜୁନ ରାମ ମେଘୱାଲ। ସଂସଦରେ ଉପସ୍ଥିତ ରହିବାକୁ ବିଜେପି ସାଂସଦଙ୍କୁ ନିର୍ଦ୍ଦେଶ। ତିନି ଧାଡ଼ିଆ ହ୍ୱିପ୍ ଜାରି। ଗତ ସପ୍ତାହରେ ବିଲ୍କୁ ମିଳିଥିଲା କ୍ୟାବିନେଟ୍ ମଞ୍ଜୁରୀ। ସାରା ରାଜ୍ୟରେ ଶୀତର ଲହରୀ, ତଳମୁହାଁ ପାରଦ। ମୟୂରଭଞ୍ଜରେ 1 ଡିଗ୍ରୀକୁ ଖସିଲା ତାପମାତ୍ରା। ସକାଳୁ ସକାଳୁ ମୟୂରଭଞ୍ଜରେ ତୁଷାରପାତ। ଫୁଲବାଣୀ, କନ୍ଧମାଳ ଓ କଳାହାଣ୍ଡିରେ ପ୍ରବଳ ଥଣ୍ଡା। ଜିନ୍ନତ ପରେ ଶିମିଳିପାଳ ଛାଡ଼ିଲା ଯମୁନା। ମୟୂରଭଞ୍ଜ କପ୍ତିପଦା ରେଞ୍ଜ ଦେଇ ଯାଇଛି ଯମୁନା। ଏବେ ବାଲେଶ୍ୱର କୁଲଡିହା ଜଙ୍ଗଲରେ ବୁଲୁଛି। ବନ ବିଭାଗର 24 ଘଣ୍ଟିଆ ନଜରରେ ଅଛି ଯମୁନା। ଚିକେନ କାଉଣ୍ଟର ନିକଟରେ ବୋମାମାଡ଼। ପୁରୀ କାକଟପୁର କଟକଣାରେ ବୋମାମାଡ଼। ପୂର୍ବ ଶତ୍ରୁତାରୁ ବିଳମ୍ବିତ ରାତିରେ ବୋମାମାଡ଼। ବାଇକ୍ ଚାଳକ ଆହତ। ବୋମାମାଡ଼ କରିଥିବା ଯୁବକ ଅଟକ, ତଦନ୍ତ ଜାରି। ଚାହା ଦୋକାନ ଭିତରକୁ ପଶିଗଲା ଟ୍ରାକ୍ଟର। କଟକ ସେଲ୍ଟର ଛକ ଅଞ୍ଚଳର ଘଟଣା। ଅଳ୍ପକେ ବର୍ତ୍ତିଲେ ଦୋକାନୀ ଓ ଗ୍ରାହକ। ଟ୍ରାକ୍ଟରର ବ୍ରେକ୍ ଫେଲ୍ ହୋଇଯାଇଥିବା ସୂଚନା। ହାଟରେ ପଡ଼ିଛି ଅଧା ପୋଡ଼ା ମୃତଦେହ। କରଞ୍ଜିଆରେ ସାପ୍ତାହିକ ହାଟରୁ ଯୁବକଙ୍କ ଅଧା ପୋଡ଼ା ମୃତଦେହ ଠାବ। କେନ୍ଦୁଜୁଆଣି ସାପ୍ତାହିକ ହାଟରୁ ମୃତଦେହ ଠାବ। ଯୁବକଙ୍କ ପରିଚୟ ମିଳିପାରିନାହିଁ। କେହି ହତ୍ୟା ପରେ ପୋଡ଼ିଥିବା ଅନୁମାନ। Bureau report, Biswabani live.